ମହାନଦୀ ବିବାଦ ହେବ କି ସମାଧାନ? ଟ୍ରିବ୍ୟୁନାଲ ଟିମ୍ର ଗସ୍ତ ପରେ ବଢ଼ିଲା ଆଶା। ପୂର୍ବ ବିଜେଡି ସରକାର ମହାନଦୀ ଜଳ ବିବାଦ ସୃଷ୍ଟି କରିଥିଲେ, ବିଜେପି ସରକାର ଏହାର ସମାଧାନ କରିବ, ତାହା ବି ଓଡ଼ିଶାର ସ୍ୱାର୍ଥକୁ ସୁରକ୍ଷିତ ରଖି। ଟ୍ରିବ୍ୟୁନାଲ ଟିମ୍ ହୀରାକୁଦ ମୁଖ୍ୟ ଡ୍ୟାମ୍ ସହ ଲେଫ୍ଟ ସ୍ପିଲୱେ, ଜବାହର ଉଦ୍ୟାନ, ବୁର୍ଲା ପାୱାର ହାଉସ୍ ପରିଦର୍ଶନ ସହ ସ୍ଥିତି ପରଖିବା ପରେ କିଛି ଏମିତି କହିଛନ୍ତି ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ। ଟ୍ରିବ୍ୟୁନାଲ ଟିମ୍ ସହ ଛତିଶଗଡ଼ ଓ ଓଡ଼ିଶାର ଜଳସମ୍ପଦ ଅଧିକାରୀଙ୍କ ବୈଠକରେ ମହାନଦୀ ଜଳ ବିବାଦର ଇତିହାସ ଓ ଆଗାମୀ ଭବିଷ୍ୟତ ନେଇ ଆଲୋଚନା ହୋଇଛି। ଆପୋଷ ଆଲୋଚନାରେ ହିଁ ବିବାଦର ସମାଧାନ ହେବ ଓ ଓଡ଼ିଶା ହକ୍ ପାଇବ ବୋଲି ଆଶ୍ୱସ୍ତ କରିଛନ୍ତି ଏଜି। ଏହାସହ ପୂର୍ବ ସରକାର ଭୁଲର ପରିଣାମ ଓଡ଼ିଶା ଭୋଗୁଛି ବୋଲି କହି ବିଜେଡିକୁ କରିଛନ୍ତି କଟାକ୍ଷ।
ଓଡ଼ିଶାବାସୀଙ୍କର ସ୍ୱାର୍ଥକୁ ସୁରକ୍ଷିତ ରଖି ଯାହା ଓଡ଼ିଶା ପାଇଁ ନ୍ୟାୟ, ମହାନଦୀରୁ ଓଡ଼ିଶାବାସୀ ଯାହା ପାଉଥିଲେ ଏବଂ ଯାହା ପାଇବା କଥା, ସେ ସମସ୍ତ ସ୍ୱାର୍ଥକୁ ସୁରକ୍ଷିତ ରଖି ଟ୍ରିବ୍ୟୁନାଲ ଜରିଆରେ ଦୁଇ ରାଜ୍ୟ ଆକୁ ସମାଧାନର ବାଟ ଖୋଜୁଛନ୍ତି ଏବଂ ସେ ବାଟ ବି ପ୍ରାୟ ବାହାରି ସାରିଲାଣି।
ଗୋଟିଏ ପଟେ ଟ୍ରିବ୍ୟୁନାଲ ଜରିଆରେ ସମାଧାନର ସୂତ୍ର ଖୋଜା ଚାଲିଛି, ଅନ୍ୟପଟେ ଟ୍ରିବ୍ୟୁନାଲର ଗସ୍ତକୁ ବିରୋଧ କରିବାକୁ ଅଣ୍ଟା ଭିଡ଼ିଛି ମହାନଦୀ ବଞ୍ଚାଅ ଆନ୍ଦୋଳନ ସମିତି। ଶନିବାର କଟକ ଗଡ଼ଗଡ଼ିଆ ଘାଟରେ 2 ଘଣ୍ଟିଆ ଧାରଣା ଦିଆଯିବ। 2023ରେ ଟ୍ରିବ୍ୟୁନାଲ ଟିମ୍ ଆସିଥିଲେ ମଧ୍ୟ ଓଡ଼ିଶାକୁ ନ୍ୟାୟ ମିଳିନଥିଲା। ଏବେ ଟ୍ରିବ୍ୟୁନାଲର ଆୟୁଷ ସରି ଆସୁଥିବା ବେଳେ ବିଳାସମୟ ଗସ୍ତ କାହିଁକି ବୋଲି ପ୍ରଶ୍ନ କରିଛନ୍ତି ସୁଦର୍ଶନ। ଅନ୍ୟପଟେ ବିଜେଡି କହିଛି, ଟ୍ରିପଲ ଇଞ୍ଜିନ୍ ସରକାର ଅଛି, ବେଆଇନ ବ୍ୟାରେଜ ଭାଙ୍ଗି ମହାନଦୀକୁ ନ୍ୟାୟ ଦେଉ ବିଜେପି ସରକାର।
ଏଇଠି ଆସନ୍ତାକାଲି ଆମେ ମହାନଦୀ ସତ୍ୟାଗ୍ରହ କରିବାକୁ ଯାଉଛୁ ଏବଂ ମହାନଦୀ ଟ୍ରିବ୍ୟୁନାଲ ଗତକାଲି ଝାରସୁଗୁଡ଼ାରେ ପହଞ୍ଚିଛନ୍ତି ଏବଂ ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଏଠି ରହିବେ, ବିଭିନ୍ନ ଜାଗା ବୁଲାବୁଲି କରିବେ। ମହାନଦୀ ବଚାଓ ଆନ୍ଦୋଳନ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି ଯେ ଏଇ ଯେଉଁ ଗସ୍ତ ଟ୍ରିବ୍ୟୁନାଲର, ଇଏ କ'ଣ ପାଇଁ? ପିକନିକ୍ ପାଇଁ କି?
ମହାନଦୀ ଲାଗି ଯେନ୍ ଟ୍ରିବ୍ୟୁନାଲ ଟିମ୍ ଆସୁଛନ୍, ଆଜି 2.5 ବର୍ଷ ପରେ ଆସୁଛନ୍। ଏ ଟ୍ରିବ୍ୟୁନାଲ ଟିମ୍ ଯାହା ଜଣାପଡ଼ୁଛେ, ଗୋଟେ ଫ୍ୟାମିଲି ପିକନିକ୍ରେ ଆସିଲା ବାଗି ଜଣାପଡ଼ୁଛେ ଏବଂ ତାଙ୍କର ଆନ୍ତରିକତା ନାଇଁନ ଲାଗୁଛେ କେନ୍ତା ଆମର ଇନର୍ ସମସ୍ୟା, ମହାନଦୀର ସମସ୍ୟା କେନ୍ତା ଦୂର ହେବା।
ଟ୍ରିବ୍ୟୁନାଲ ଗସ୍ତ ଭିତରେ ଆପୋଷ ଆଲୋଚନାକୁ ଅଧିକ ଭରସିଛି ଓଡ଼ିଶା। ପ୍ରଶ୍ନ ଉଠୁଛି, ଶାସକ ବିରୋଧୀଙ୍କ କାଦୁଅ ଫିଙ୍ଗା ରାଜନୀତି ଭିତରେ ମହାନଦୀକୁ ନ୍ୟାୟ ମିଳିବ ତ? କ୍ୟାମେରା ପର୍ସନ ସଚିନ ଓ ଅଭୟଙ୍କ ସହ କଟକରୁ କାଳୀଚରଣ ରଞ୍ଜିତ ଓ ସମ୍ବଲପୁରରୁ ଲିପନ ହୋତାଙ୍କ ରିପୋର୍ଟ, କନକ ନ୍ୟୁଜ୍।